ଗିରଫ କଲେ ବୋଲି ପୋଲିସକୁ କାମୁଡ଼ି ପକାଇଲେ। ଆଉ ଏମିତି କାମୁଡ଼ିଲେ ଯେ ଜୀବନ ବିକଳରେ ଛାଡ଼ିଦେଲା ପୋଲିସ। ଅଭିଯୁକ୍ତ 32ଟା ଦାନ୍ତ ପୋଲିସ ହାତରେ ଗଳାଇ ଦେଲା। ପୁରା ପାଗଳ କୁକୁର ଭଳି ଆମ୍ପୁଡ଼ି କାମୁଡ଼ି ପକାଇଲା ଅଭିଯୁକ୍ତ। ହଁ ଆଜ୍ଞା, ଜୀବନକୁ ବଞ୍ଚାଇ ଖସି ଯିବାକୁ ସଫଳ ହୋଇଛି ଅଭିଯୁକ୍ତ। ଗିରଫ ହେବା ଭୟରେ ପୋଲିସର ହାତକୁ କାମୁଡ଼ି ପକାଇଛି ଅଭିଯୁକ୍ତ। ଅଭିଯୁକ୍ତର ନାମ ହେଉଛି ପ୍ରଦୋଷ ବରାଳ। ହତ୍ୟା ଉଦ୍ୟମ ମାମଲାରେ ଗିରଫ କରିଥିଲା ପୋଲିସ। ହେଲେ ଏବେ ପୋଲିସ ହାତରୁ ଖସି ଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ରାମଚନ୍ଦ୍ରପୁର ଅନ୍ତର୍ଗତ ବାତ ପଞ୍ଚାୟତର କରାଡପାଳ ଗାଁରେ। ଖବର ମୁତାବିକ ପ୍ରଦୋଷ ବରାଳ ନାଁରେ ହତ୍ୟା ଅଭିଯୋଗ ହୋଇଥିଲା, ଯାହାପରେ ବହୁ ଦିନ ଧରି ଲୁଚି ଛପି ଏ ସ୍ଥାନରୁ ସେ ସ୍ଥାନକୁ ଘୁରି ବୁଲୁଥିଲା ଅଭିଯୁକ୍ତ ପ୍ରଦୋଷ। ପୋଲିସ ହାତରେ ଜମା ବି ଧରା ଦେଉନଥିଲା। ସେପଟେ ପୋଲିସ ମଧ୍ୟ ପ୍ରଦୋଷକୁ ଖୋଜି ବୁଲୁଥିଲା। ତେବେ ବହୁଦିନ ପରେ ଅଭିଯୁକ୍ତ ପ୍ରଦୋଷ ଗାଁକୁ ଆସିଥିବା ଖବର ପାଇଲା ପରେ ସାଇକୁଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ଅଭିଯୁକ୍ତ ପ୍ରଦୋଷ ଘରେ ପହଞ୍ଚି ତାକୁ ଗିରଫ କରିଥିଲେ। ହେଲେ ଅଭିଯୁକ୍ତ ପୋଲିସର ହାତକୁ କାମୁଡ଼ି ଖସି ପଳାଇ ଯାଇଥିଲା। ଏଇ ଦେଖନ୍ତୁ, ପୋଲିସର ହାତକୁ କେମିତି କାମୁଡ଼ି ପକାଇଛି ଅଭିଯୁକ୍ତ ପ୍ରଦୋଷ। ଅଭିଯୁକ୍ତ ଖସି ଯିବା ପରେ ଅଭିଯୁକ୍ତର ପରିବାର ଲୋକେ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଦେଇଥିଲେ, ଯାହାପରେ ପୋଲିସ ଅଭିଯୁକ୍ତ ପ୍ରଦୋଷର ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ପ୍ରଦୋଷକୁ ପୋଲିସ କେବେ ବାନ୍ଧୁଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।